ଗଣେଶ ପୂଜା ପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ବରଗଡ଼ ମହାବୀର ନର୍ସିଂ କଲେଜ ଏବଂ କ୍ୟାରିୟର ପଏଣ୍ଟରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଏନେଇ ଛାତ୍ରଛାତ୍ରୀ ଏବଂ ଆୟୋଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆଜି ଗଣେଶ ଚତୁର୍ଥୀ ଅର୍ଥାତ୍ ଗଣେଶ ପୂଜା ପାଳନ କରୁଛନ୍ତି। ଗାଁ ଟୁ ସହର ସବୁପଟେ ଚଳଚଞ୍ଚଳ ହୋଇଥିବା ବେଳେ ମହାବୀର ନର୍ସିଂ କଲେଜ ଏବଂ କ୍ୟାରିୟର ପଏଣ୍ଟ ତରଫରୁ ମଧ୍ୟ ଆଜି ଗଣେଶ ପୂଜା ପାଳନ କରୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ ଆଜି ଯେଉଁ କେଉଁଭଳି ଭାବରେ ଆପଣ ଗଣେଶ ପୂଜା ପାଳନ କରୁଛନ୍ତି?
ଆଜି ଏଠି ଗଣେଶ ପୂଜା ପାଳନ କରିବା ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଆମେ ସମସ୍ତେ ବହୁତ ଖୁସି। ପ୍ରଥମେ ଗୋଟେ ଗଣେଶ ରଙ୍ଗୋଲି କଲୁ ଆଉ ପୂଜା ସାମଗ୍ରୀ ଆଣି ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ ତୁମେ କ'ଣ କହିବ, କେତେ ଏକ୍ସାଇଟେଡ୍ ଅଛ ଆଜି ଗଣେଶ ପୂଜାକେ ନେଇକିରି?
ଆମ ଏଇ କୋଚିଂ ସେଣ୍ଟରରେ ପହିଲା ଥର ଗଣେଶ ଚତୁର୍ଥୀ ପାଳନ କରାଯାଉଛି ଆଉ ମୁଁ ବହୁତ ଖୁସି ଅଛି।
ପୂଜାକୁ ନେଇକିରି କେତେ ଏକ୍ସାଇଟେଡ୍ ଅଛ?
ଆମେ ପୂଜାକୁ ନେଇକରି ବହୁତ ଏକ୍ସାଇଟେଡ଼ ଅଛନ୍। ପୂଜା ପାଳନ ସବୁ ଭଲ କରି କିଆଯାଇଛି। ଆମେ କ୍ଷୀର ଭୋଗ ସବେ ଖାଇକରି ପ୍ରସ୍ତୁତ କରୁଛୁ।
ତ ପାର୍ବଣ ଋତୁ ଆରମ୍ଭ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କ'ଣ କ'ଣ ଆପଣ କହୁଛନ୍ତି ଗଣେଶ ପୂଜାକୁ ନେଇ?
ସାଧାରଣତଃ କ'ଣ ହୁଏ, କଲେଜ ମାନଙ୍କରେ ଗଣେଶ ପୂଜା କରାଯାଏନି, କିନ୍ତୁ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ, ଗଣେଶ ପୂଜା, ସରସ୍ୱତୀ ପୂଜା ନିଶ୍ଚିତ ଭାବରେ ସ୍କୁଲମାନଙ୍କରେ ହେବାର କଥା। ଆଉ ସେଥିଲାଗି ଆମେ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଟିକେ ଅଂଶଗ୍ରହଣ କରବାର୍ ଲାଗି, ତାକୁ ପ୍ରେରଣା ଯୋଗାଇ ଦେବାର୍ ଲାଗି ଏବଂ ଗଣେଶ ମହାପ୍ରଭୁଙ୍କର ପୂଜା କରବାର୍ ଲାଗି ଆମେ ଚେଷ୍ଟା କରିଛୁ।
ତୁମ ସାଙ୍ଗସାଥି ସହିତ ଆସିଛ କଲେଜକୁ, ତ କେତେ ଏକ୍ସାଇଟେଡ୍ ଅଛ ପୂଜାକୁ ନେଇ?
ଯେହେତୁ ପ୍ରଥମ ଥର ବହୁତ ଏକ୍ସାଇଟେଡ଼ ଅଛୁ। ଏହା ମୋର ପ୍ରଥମ ବର୍ଷ ଏଇ କଲେଜରେ।
ଗଣେଶ ପୂଜାକୁ ନେଇ ଗାଁଠୁ ସହର ସବୁ ପଟେ ଚଳଚଞ୍ଚଳ ହୋଇଥିବା ବେଳେ ମହାବୀର ନର୍ସିଂ କଲେଜ ଏବଂ କ୍ୟାରିୟର ପଏଣ୍ଟ ତରଫରୁ ମଧ୍ୟ ଗଣେଶ ପୂଜାକୁ ବଡ଼ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ TV. Super fast news coverage power by Airtel.